Hello ପିଲାମାନେ, welcome back to our channel DV Chemistry. So in this class we are going to discuss something about quantum chemistry, right? ତ quantum chemistry actually CIPET ପାଇଁ ତ ଦେଖିବା ଯଦି ପ୍ରିଭିୟସଲି ବହୁତ କ୍ୱେଶ୍ଚିନ୍ ଆସିନାହିଁ, ବଟ୍ ଏକ୍ସପେକ୍ଟେଡ୍ ବିଷୟ ଗୋଟେ ଏଇଟା PG ଏଣ୍ଟ୍ରାନ୍ସରେ କ୍ୱେଶ୍ଚିନ୍ ଆସିବାର। ତ ମୁଁ ସର୍ଟରେ ସବୁ ଜିନିଷକୁ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରିବି। ଅଳ୍ପ ଅଳ୍ପ ଲେକ୍ଚରରେ ସବୁ ଜିନିଷକୁ କଭର୍ କରିବା ପାଇଁ ଟ୍ରାଏ କରିବି। ସୁପର ଏକ୍ସପ୍ଲାନେସନକୁ ଆମେ ଯାଇପାରିବାନି, ବଟ୍ ଯେତିକ ନେସେସରି ଜିନିଷ ସବୁ ଜିନିଷକୁ ଆମେ କଭର୍ କରିପାରିବା। ତ ଦେଖ, ପ୍ରଥମ ଜିନିଷ କ୍ୱାଣ୍ଟମ୍ କେମିଷ୍ଟ୍ରିରେ ଗୋଟେ ହିଁ ଜିନିଷ ଆସିବ ଯେ ଯେତେବେଳେ ଆମେ ଏଟମିକ୍ ଲେଭେଲରେ ଯିବା, sub atomic level, atomic level, ଠିକ୍ ଅଛି ନା? ତ ଯେତେବେଳେ ଆମେ ମାନେ ଏଟମ୍ର ଷ୍ଟ୍ରକ୍ଚର ଉପରକୁ ଯାଉଛେ, ତ ଆମେ ଇଲେକ୍ଟ୍ରନ୍ର ମାନେ ହେଉଛି ମୁଭମେଣ୍ଟ ଉପରକୁ କଥା ଯାଉଛି, ଠିକ୍ ଅଛି ନା? ଯେ ଏଟମ୍ ଭିତରେ ଇଲେକ୍ଟ୍ରନ୍ ଗୁଡ଼ାକ କେମିତିକା ମାନେ ହେଉଛି ସ୍ପ୍ରେଡ୍ ହେଇକି ଅଛନ୍ତି, ଠିକ୍ ଅଛି? ତ ସେଇଟା କ୍ଲାସିକାଲି ବୁଝିବା ବହୁତ କଷ୍ଟ ହେଇପଡ଼ିଲା। ସେଇଥିପାଇଁ କ୍ୱାଣ୍ଟମ୍ ଉପରକୁ କଥା ଆସିଲା। That means ଯେତେବେଳେ ଛୋଟ ଛୋଟ ପାର୍ଟିକଲ୍, ମାଇକ୍ରୋସ୍କୋପିକ୍ ପାର୍ଟିକଲ୍ ଉପରକୁ ଆମେ ତାର ବିହେଭିୟର ଉପରକୁ ଆମେ ଯିବା, ଯେତେବେଳେ ଆମକୁ କ୍ୱାଣ୍ଟମ୍ କେମିଷ୍ଟ୍ରିର ହେଲ୍ପ ନେବା ପାଇଁ ପଡ଼ିବ, କ୍ୱାଣ୍ଟମ୍ ମେକାନିକ୍ସର ହେଲ୍ପ ନେବା ପାଇଁ ପଡ଼ିବ, ଠିକ୍ ଅଛି? ତ ଯଦି ଆମେ ଦେଖିବା ପିଲାମାନେ, ପ୍ରଥମ ଜିନିଷ ମୁଁ କହିବି, ଏଇ ଜାଗାରେ ଗୋଟେ ଜିନିଷ ଆସେ ଯେ ସାଇ, that is ଆମେ ତାକୁ ସାଇ ବୋଲି କହୁଛେ, ଯେଉଁଟାକି ଆମେ ୱେଭ୍ ଫଙ୍କସନ୍ ବୋଲି କହୁଛେ, ଠିକ୍ ଅଛି ନା? Wave function. ତ what is that wave function? ଠିକ୍ ଅଛି। ତ ପ୍ରଥମ ଜିନିଷ ହେଲା ୱେଭ୍ ଫଙ୍କସନ୍ କ'ଣ ନା ଇଏ ଇଲେକ୍ଟ୍ରନ୍ର ବିହେଭିୟରକୁ ମାନେ ହେଉଛି ଏକ୍ସପ୍ଲେନ୍ କରେ, ଠିକ୍ ଅଛି? ତ ଇଲେକ୍ଟ୍ରନ୍ର ବିହେଭିୟର ମାନେ କ'ଣ ନା ଇଲେକ୍ଟ୍ରନ୍ଟା କେମିତିକା ମୁଭମେଣ୍ଟ କରୁଛି ଆଉ ଇଲେକ୍ଟ୍ରନ୍ର କମ୍ପ୍ଲିଟ୍ ମାନେ ହେଉଛି ବାପା, ମା, ଭାଇ, ଭଉଣୀ ଆମେ ଜାଣିପାରିବା ଏଇ ଯେଉଁ ୱେଭ୍ ଫଙ୍କସନ୍ ସାଇରୁ। ତ ସାଇଟା କ'ଣ? ଗୋଟେ ୱେଭ୍ ଫଙ୍କସନ୍। That means ସେଟା ହେଲା ଗୋଟେ ମ୍ୟାଥମେଟିକାଲ ଏକ୍ସପ୍ରେସନ୍, ଯିଏକି ଇଲେକ୍ଟ୍ରନ୍ର କମ୍ପ୍ଲିଟ୍ ବିହେଭିୟରକୁ ଏକ୍ସପ୍ଲେନ୍ କରିବ। That means ଇଲେକ୍ଟ୍ରନ୍ର ବିହେଭିୟରର ଅର୍ଥ କ'ଣ ନା ଇଲେକ୍ଟ୍ରନ୍ର କମ୍ପ୍ଲିଟ୍ ମୋସନକୁ ମାନେ ହେଉଛି ସେ ଏକ୍ସପ୍ଲେନ୍ କରିବ। ତ psi is a function of position and time, ଠିକ୍ ଅଛି ନା? ତ ଏକ୍ସଟା କ'ଣ? ପୋଜିସନ୍। ଟିଟା କ'ଣ? ଟାଇମ୍। ତ ସାଇଟା କ'ଣ କହୁଛି ନା ଗୋଟେ ଇଲେକ୍ଟ୍ରନ୍ଟା କେତେ ସମୟରେ କେଉଁ ପୋଜିସନ୍ରେ ଥିବ ତା ବିଷୟରେ ଏକ୍ସପ୍ଲେନ୍ କରୁଛି। ତେଣୁ ଏଇଟା ହେଲା ଗୋଟେ କମ୍ପ୍ଲିଟଲି ଆମର ମ୍ୟାଥମେଟିକାଲ ଏକ୍ସପ୍ରେସନ୍। ଯଦି ଆମେ ଦେଖିବା ପିଲାମାନେ, ଇଲେକ୍ଟ୍ରନ୍ର ମୁଭମେଣ୍ଟଟା କେମିତିକା ନା as a sine wave. Sine wave ମାନେ କ'ଣ? ଦେଖ ପିଲାମାନେ, ଉପରକୁ ଯଦି ଏଇଠି ଗୋଟେ ପାରାଲାଲ, ଏଇଟା ହେଲା ଏକ୍ସ ଏକ୍ସିସଟା ତୁମର, ତ ଉପରେ ଗୋଟେ ତାର ପାରାଲାଲ ଲାଇନ୍ ନେଇଛ, ତଳେ ଗୋଟେ ସେମ୍ ଡିଷ୍ଟାନ୍ସରେ ପାରାଲାଲ ଲାଇନ୍ ନେଇଛ। ତ ଏଇଠୁ ଏତିକି ଡିଷ୍ଟାନ୍ସ ଯେତିକି, ଏଇଠୁ ଏତିକି ଡିଷ୍ଟାନ୍ସ ସେତିକି। ତ ଏଇ ଜାଗାରେ କ'ଣ ହେବ ନା ଏମିତିକା ଯେଉଁ ୱେଭ୍ ଗୁଡ଼ାକ ଯିବ, ଏଗୁଡ଼ାକୁ ସାଇନ୍ ୱେଭ୍ ବୋଲି କୁହାଯାଏ, ଠିକ୍ ଅଛି? ତ ଇଲେକ୍ଟ୍ରନ୍ ଗୁଡ଼ା ଯେତେବେଳେ ମୁଭମେଣ୍ଟ କରନ୍ତି, ଏମିତିକା ୱେଭ୍ ଆକାରରେ ମୁଭମେଣ୍ଟ କରନ୍ତି। ତାଙ୍କର ମୁଭମେଣ୍ଟଟା ହେଲା କ'ଣ? ସାଇନ୍ ୱେଭ୍ ଟାଇପ୍ର। ତ ଏଇଟା ଗୋଟେ କ୍ଲାସିକାଲ ୱେଭ୍ ଟାଇପ୍ର ହିଁ ଦେଖାହେଉଛି। ତ କ୍ଲାସିକାଲ ୱେଭ୍ରେ ଦେଖିପାରୁଥିବ ପିଲାମାନେ, ଏଇ ଯେଉଁ ପୁରା ଅପୱାର୍ଡ଼ ମୁଭମେଣ୍ଟଟା, ଏଇଟା କ'ଣ କୁହାଯାଏ ନା ଏଇଟା ତ ସବୁଠାରୁ ମ୍ୟାକ୍ସିମମ୍ ଡିଷ୍ଟାନ୍ସ ବା ଯେକୌଣସି ପଏଣ୍ଟରେ ତୁମେ ଦେଖିପାରୁଥିବ, ସେ ଯେଉଁ ମାନେ ହେଉଛି ଡିଷ୍ଟାନ୍ସ ଗୁଡ଼ାକ ଆସୁଛି, ସେଇଟା କ'ଣ କୁହାଯାଏ? ଆମ୍ପ୍ଲିଚ୍ୟୁଡ଼ ବୋଲି କୁହାଯାଏ। କ'ଣ କୁହାଯାଏ? ଆମ୍ପ୍ଲିଚ୍ୟୁଡ଼। ଭାଇ, ଆମ୍ପ୍ଲିଚ୍ୟୁଡ଼ କ'ଣ? ତୁମେ ଯଦି ଦେଖିପାରିବ, ଏଇଠି ମୁଁ ଯଦି ଆଉ ଥରେ ଗ୍ରାଫଟା ଗୋଟେ ନେଇକି ଦେଖାଉଛି, ଗୋଟେ ୱେଭ୍କୁ ଆମେ ଏମିତିକା ନେଇକି ଦେଖେଇଛେ। ତ ଦେଖିପାରୁଥିବ ପିଲାମାନେ, ଏଇଟା ହେଲା ଏକ୍ସ ଏକ୍ସିସ୍, ଏଇଟା ହେଲା ୱାଇ ଏକ୍ସିସ୍, ଠିକ୍ ଅଛି? ତ ସିମ୍ପଲ୍ କଥା, ଏକ୍ସ ଏକ୍ସିସ୍ରେ କେତେ ମୁଭ୍ କଲେ ୱାଇ ଏକ୍ସିସ୍ରେ କେତେ ଚେଞ୍ଜ ହେଉଛି ଦେଖିପାରୁଥିବ। ଏକ୍ସ ଏକ୍ସିସ୍ରେ ଯେତେବେଳେ ଏତିକି ବାଟ ଆସିଛି, ୱାଇ ଏକ୍ସିସ୍ରେ ତାର ପୋଜିସନ୍ ଏଇଠି ଅଛି, ଠିକ୍ ଅଛି? ସେମିତିକା ଏକ୍ସ ଏକ୍ସିସ୍ରେ ଯେତେବେଳେ ଏଇଠି ଅଛି, ୱାଇ ଏକ୍ସିସ୍ରେ ତାର ପୋଜିସନ୍ ଏଇଠି ଅଛି, ଠିକ୍ ଅଛି? ଜାଣିପାରୁଛ? ତ ସେଇଟା ହେଲା ଯେ ହେଉଛି ଆମ୍ପ୍ଲିଚ୍ୟୁଡ଼ଟା କ'ଣ? ଆମ୍ପ୍ଲିଚ୍ୟୁଡ଼ର ଅର୍ଥ କ'ଣ? Amplitude, the rate of change of y with respect to କ'ଣ? X, ଠିକ୍ ଅଛି ନା? ଯେ y କୋଅର୍ଡିନେଟ୍ରେ ୱେଭ୍ଟା ମାନେ ହେଉଛି କେତେ ପୋଜିସନ୍ ଚେଞ୍ଜ କରୁଛି, ଯେତେବେଳେ କି x ପୋଜିସନ୍ରେ ଗୋଟେ ସର୍ଟେନ୍ ଆମାଉଣ୍ଟ ସିଏ ମାନେ ହେଉଛି ଡିଷ୍ଟାନ୍ସଟାକୁ କଭର କରୁଛି, ସେଇଟା ହେଲା ଆମ୍ପ୍ଲିଚ୍ୟୁଡ଼। ତ କ୍ଲାସିକାଲ ୱେଭ୍ରେ ସେଟାକୁ ଆମ୍ପ୍ଲିଚ୍ୟୁଡ଼ ବୋଲି କୁହାହେଉଥିଲା। ବାସ୍, ମଡ଼ର୍ଣ୍ଣ ଯେଉଁ ବା ଆମର ଯେଉଁ କ୍ୱାଣ୍ଟମ୍ କେମିଷ୍ଟ୍ରିରେ ସେ ଆମ୍ପ୍ଲିଚ୍ୟୁଡ଼ଟାକୁ ଉଠେଇକି ସେଟାକୁ ଆମେ ସାଇ ବୋଲି କହିଲେ, ୱେଭ୍ ଫଙ୍କସନ୍ ବୋଲି କହିଲେ। ତ ଆଉ କିଛି ବି ଡିଫରେନ୍ସ ନାହିଁ। ତ ଇଲେକ୍ଟ୍ରନ୍ ଗୁଡ଼ାକ ୱେଭ୍ ଆକାରରେ ଘୁରି ବୁଲନ୍ତି। ତ ୱେଭ୍ ଆକାରରେ ଘୁରି ବୁଲିଲା ବେଳେ ସେମାନେ ୱାଇ ଏକ୍ସିସ୍ରେ କେତେ ବାଟ, ମାନେ କେତେ ଡିଷ୍ଟାନ୍ସ କଭର କରୁଛନ୍ତି, ଏକ୍ସ ଏକ୍ସିସ୍ରେ କେତେ ଡିଷ୍ଟାନ୍ସ କଭର କଲା ପରେ, ଠିକ୍ ଅଛି ନା? ତ ସେଇଥିପାଇଁ ସେଇଟା ତ କ'ଣ ହେଇଗଲା ପିଲାମାନେ ନା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ରେ କେତେ ପୋଜିସନ୍ କଭର କରିଛି, ସେଇଟା ହେଉଛି ସେ ଆମ୍ପ୍ଲିଚ୍ୟୁଡ଼ଟା କହିବ, ଠିକ୍ ଅଛି ନା? କାହିଁକିନା ଡିଫରେଣ୍ଟ ଡିଫରେଣ୍ଟ ଟାଇମ୍ରେ ସେ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ପୋଜିସନ୍ ଯାଇଥିବ। ଲେଟ୍ ସେ ଆମେ କହିଲେ ଟି ୱାନ୍, ଟି ୱାନ୍ରେ ଧର ଆଉ ଗୋଟେ ୱେଭ୍ଟା ନେଇକି ତୁମମାନଙ୍କୁ ଦେଖେଇ ଦେଉଛି। ଲେଟ୍ ସେ ମୁଁ ନେଇଛି ଟାଇମ୍ ଟି ୱାନ୍। ଟାଇମ୍ ଟି ୱାନ୍ରେ ଲେଟ୍ ସେ ସିଏ ଏକ୍ସରେ ଏତିକି ଯାଇଛି, ତାହେଲେ ୱାଇରେ ଏତିକି କଭର କରିଛି। ତ ଆମେ ଏକ୍ଜାକ୍ଟଲି ପୋଜିସନଟା ଲୋକେଟ୍ କରିପାରୁଛେ, ଠିକ୍ ଅଛି ନା? ଟି ଟୁରେ ହୁଏତ ଏଇଠି ଥାଇପାରେ। ଟି ଟୁରେ ତ ହେଉଛି ୱାଇରେ ସିଏ ଏତିକି କଭର କରିଛି ଓ ମାନେ ୱାଇ ଏତିକି, ଏକ୍ସରେ ଏତିକି କଭର କରିଛି, ୱାଇ ତାର ଏତିକି ଚେଞ୍ଜ ହେଇଛି, ହେଲା କି ହେବ? ତ ଏଇ ହିସାବରେ ତ ସାଇଟା କ'ଣ କହିବ ନା ହେଉଛି କେଉଁ ପୋଜିସନରେ ଅଛି କେଉଁ ଟାଇମ୍ରେ, ହେଲା। ବଟ୍ ଏଇ ଯେଉଁ ସାଇର କୌଣସି ଫିଜିକାଲ ସିଗ୍ନିଫିକାନ୍ସ ନାହିଁ, ହ୍ୟାଜ୍ ନୋ ଫିଜିକାଲ ସିଗ୍ନିଫିକାନ୍ସ, ଠିକ୍ ଅଛି? ବୁଝିପାରିଲ କି ନାହିଁ? କାହିଁକିନା ଇଲେକ୍ଟ୍ରନଟା ଯେତେବେଳେ ମୁଭମେଣ୍ଟ କରୁଛି, ସେ ରାଣ୍ଡମଲି ମୁଭମେଣ୍ଟ କରୁଛି। ତେଣୁ କେବଳ ସାଇକୁ ଜାଣିକି ଆମେ କେବେ ବି ଇଲେକ୍ଟ୍ରନର ଏକ୍ଜାକ୍ଟ ପୋଜିସନ୍ ଲୋକେଟ୍ କରିପାରିବା ନାହିଁ, କାହିଁକିନା ଏକ୍ଜାକ୍ଟଲି ଇଲେକ୍ଟ୍ରନକୁ ଲୋକେଟ୍ କରିହେବ ନାହିଁ। ସେଇଟା ହାଇଜେନବର୍ଗ ଅନସର୍ଟନିଟି ପ୍ରିନ୍ସିପଲ୍ ଆମେ ପୁରାପୁରି କ୍ଲିଅର। ସେଇଥିପାଇଁ ଆମେ ଏଇ ଜାଗାରେ କ'ଣ କରିବା ଦେଖ, ବହୁତ ଇଜି ଜିନିଷଟା, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ଆମେ ସାଇର ସ୍କୋୟାର କରିବା, ଠିକ୍ ଅଛି ନା? କ'ଣ କରିବା? ସାଇର ସ୍କୋୟାର କରିବା। ତ ସାଇର ସ୍କୋୟାର କରିବା ପାଇଁ କ'ଣ ନା ଆମେ ସାଇ ନେବା, ତା ସହିତ ତାର ଗୋଟେ କ'ଣ ନେବା ପିଲାମାନେ ନା ହେଉଛି କଞ୍ଜୁଗେଟ୍ କମ୍ପ୍ଲେକ୍ସ ନେବା। ସାଇ ଆଉ ତାର କଞ୍ଜୁଗେଟ୍ କମ୍ପ୍ଲେକ୍ସଟାକୁ ସାଇ ଷ୍ଟାର ବୋଲି ଲେଖାଯାଏ, କଞ୍ଜୁଗେଟ୍ କମ୍ପ୍ଲେକ୍ସ, ଠିକ୍ ଅଛି? ତ ଏଇ ଯେଉଁ ସାଇ ସ୍କୋୟାରର କ'ଣ ଅଛି ପିଲାମାନେ ନା ହେଉଛି ସିଗ୍ନିଫିକାନ୍ସ ଅଛି, ଠିକ୍ ଅଛି? ଏଇ ଯେଉଁ ସାଇ ସ୍କୋୟାରଟା ଆମକୁ କ'ଣ କୁହେ ନା ସାଇ ସ୍କୋୟାରଟା ଆମକୁ କୁହେ ପିଲାମାନେ ଯେ ହେଉଛି ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ ଇଲେକ୍ଟ୍ରନ୍। ତ ଦେଖ ପିଲାମାନେ ଯେ ଆମେ ଗୋଟେ ଏଇ ପର୍ଟିକୁଲାର ପୋଜିସନରେ ଇଲେକ୍ଟ୍ରନଟା ଅଛି କି ନାହିଁ କେବେ ବି କହିପାରିବା ନାହିଁ। ବଟ୍ ଆମକୁ କ'ଣ ନେବା ପାଇଁ ପଡ଼ିବ? ଗୋଟେ ରିଜିଅନ୍ ନେବା ପାଇଁ ପଡ଼ିବ। ଆମେ ଗୋଟେ ରିଜିଅନ୍ଟେ ନେଲେ, ଇଏ ହେଲା ଏକ୍ସ, ଆଉ ଏଇ ଯେଉଁ ଏତିକି ବାଟ ଡିଷ୍ଟାନ୍ସଟା କଭର ହେଇଛି ଡି ଏକ୍ସ। ତେଣୁ ଏଇ ଯେଉଁ ପୋଜିସନଟା ସେଟା କେତେ? X plus D X. ତ ଆମେ ଏଇ ଯେଉଁ ଏକ୍ସ ଆଉ ଏକ୍ସ ପ୍ଲସ୍ ଡି ଏକ୍ସ ଭିତରେ, ଏଇ ଯେଉଁ ରିଜିଅନ୍ ଭିତରେ ଇଲେକ୍ଟ୍ରନଟା ପାଇବାର ପ୍ରୋବାବିଲିଟିକୁ କହିପାରିବା, ଠିକ୍ ଅଛି ନା? ତ ସେଇ ଯେଉଁ ପ୍ରୋବାବିଲିଟି ଫ୍ୟାକ୍ଟରଟା କେତେ ନା ସାଇ ସ୍କୋୟାର, ଠିକ୍ ଅଛି ନା? ସାଇ ସ୍କୋୟାର ଡି ଏକ୍ସ, ଠିକ୍ ଅଛି? ତେଣୁ ଏଇଟା ହେଲା probability of finding electron, probability factor ବୋଲି ବି କୁହାଯାଇପାରିବ, ପ୍ରୋବାବିଲିଟି ଫ୍ୟାକ୍ଟର, ଠିକ୍ ଅଛି ନା? ଯେ ଏକ୍ସ ଆଉ ଏକ୍ସ ପ୍ଲସ୍ ଡିଏକ୍ସ ଭିତରେ ଯେ ହେଉଛି ତୁମର ଇଲେକ୍ଟ୍ରନ୍ ପାଇବାର ପ୍ରୋବାବିଲିଟି କେତେ। କାହିଁକିନା ଆମେ ଇଲେକ୍ଟ୍ରନ୍କୁ ଏକ୍ଜାକ୍ଟଲି ଲୋକେଟ୍ କରିପାରିବା ନାହିଁ, ଗୋଟେ ପର୍ଟିକୁଲାର ରିଜିଅନ୍ ଭିତରେ ତାକୁ ପାଇବାର ପ୍ରୋବାବିଲିଟିକୁ କେବଳ ଏକ୍ସପ୍ଲେନ୍ କରିପାରିବା, ନଥିଙ୍ଗ ଏଲ୍ସ, ଠିକ୍ ଅଛି? ହେବ, ବହୁତ ଇଜି ଜିନିଷଟା। ତ ଦେଖ, ଗୋଟେ ତୁମମାନଙ୍କୁ ସିମ୍ପଲ୍ ଜିନିଷ କହୁଛି। ଯେତେବେଳେ ଆମେ ଏଇ ଯେଉଁ ସାଇର ଇକ୍ୱେସନ୍ ବାହାର କରିବା ନା, ମ୍ୟାଥମେଟିକାଲି ତାକୁ ସଲ୍ଭ କରିବା, ତ ଆମେ ଗୋଟେ ହିଁ ଜିନିଷ ପାଇବା। ନର୍ମାଲି ସାଇ ଗୁଡ଼ାକ କେଉଁଥିରେ ଆସେ ନା ହେଉଛି ଏକ୍ସପୋନେନ୍ସିଆଲ ଫଙ୍କସନ୍ରେ ଆସେ, ଆଉ ମାନେ ହେଉଛି ଆଇ ଟର୍ମଟା ସେଥିରେ ମାନେ ହେଉଛି ଆମର କ'ଣ ଇନଭଲ୍ଭ ଥାଏ, ଠିକ୍ ଅଛି ନା? ତେଣୁ ଏଇଟା ଯଦି ସାଇ ହେବ, psi will be equal to e to the power ix, then psi star conjugate complex जो ଆମେ କହୁଛେ e to the power minus ix, ଠିକ୍ ଅଛି? ତ ଏଇ ଜାଗାରେ ସବୁବେଳେ ମନେ ରଖିବ, ସାଇ ଆଉ ସାଇ ଷ୍ଟାର କେବଳ ପ୍ଲସ୍ ମାଇନସ୍ରେ ଅଲଗା ହେଇଥାଏ। ଆଉ ସେଇଟା କେତେବେଳେ ସାଇ ଆଉ ସାଇ ଷ୍ଟାର ଅଲଗା ହେଇଥାନ୍ତି? ଯେତେବେଳେ ଏ ଆଇ ଫ୍ୟାକ୍ଟରଟା ଥାଏ, ଠିକ୍ ଅଛି ନା? ଯେତେବେଳେ I factor ଥାଏ, ସାଇ ଆଉ ସାଇ ଷ୍ଟାର ଅଲଗା ହେବେ। ଦେଖ, ଚିନ୍ତା କର, ଯଦି ତୁମକୁ ଗୋଟେ ଫଙ୍କସନ୍ ଦେଇଛି e to the power a x, ଏଇ ଜାଗାରେ ଦେଖ ପିଲାମାନେ ଯେ ହେଉଛି ଏଠି କମ୍ପ୍ଲେକ୍ସ ଟର୍ମ ନାହିଁ, ଠିକ୍ ଅଛି ନା? ଆଇଟା କ'ଣ କମ୍ପ୍ଲେକ୍ସ ଟର୍ମଟା, ଏଇ ଜାଗାରେ କମ୍ପ୍ଲେକ୍ସ ଟର୍ମ ନାହିଁ। ତ ସେଇ ଜାଗାରେ ସାଇ ଷ୍ଟାରଟା e to the power minus a x ହେବ ନାହିଁ, ଠିକ୍ ଅଛି ନା? କାହିଁକିନା ଏଇ ଜାଗାରେ କମ୍ପ୍ଲେକ୍ସ ଟର୍ମ ନାହିଁ। ତ ଏଇ ଜାଗାରେ ସାଇ ଷ୍ଟାରଟା ମଧ୍ୟ e to the power x ହେବ, ଠିକ୍ ଅଛି? ବହୁତ ଇଜି ଜିନିଷଟା, ବୁଝିବାରେ କୌଣସି ବି ଡିଫିକଲ୍ଟି ନାହିଁ। କେବଳ I term ଯେତେବେଳେ ଆସିଥିବ, ସାଇ ଆଉ ସାଇ ଷ୍ଟାରର ଭ୍ୟାଲୁ ମାଇନସ୍ରେ ଖାଲି ଅଲଗା ହେବ, ଠିକ୍ ଅଛି ନା? ଗୋଟେ ପଜିଟିଭ୍, ଗୋଟେ ନେଗେଟିଭ୍ରେ ଆସିବ। ନହେଲେ ଆଇ ଯଦି ନଥିବ, କମ୍ପ୍ଲେକ୍ସ ଟର୍ମ ନାହିଁ ମାନେ ମାଇନସ୍ ଟର୍ମ ଆସିବ ନାହିଁ। ସେଇ ଜାଗାରେ psi will be equal to psi star ହେବ। ବହୁତ ଇଜି ଜିନିଷଟା, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ତାପରେ ଦେଖ, ଏଇ ଯେଉଁ ଆମେ କହୁଛେ ଯେ ସାଇ ୱେଭ୍ ଫଙ୍କସନ୍, ଏଇଟା କେତେବେଳେ ଆକ୍ସେପ୍ଟେବୁଲ୍ ହେବ? ଯେକୌଣସି ତୁମେ ଗୋଟେ ଫଙ୍କସନ୍କୁ ଉଠେଇ ନେଇକି କହିପାରିବନି ଯେ it could be a quantum mechanical ମାନେ ହେଉଛି ଟର୍ମ, ଠିକ୍ ଅଛି ନା? ବା କ୍ୱାଣ୍ଟମ୍ ମେକାନିକାଲ ଫଙ୍କସନ୍, ଠିକ୍ ଅଛି?
ତ ୱେଭ୍ ଫଙ୍କସନ୍ ହେବା ପାଇଁ ତାକୁ କେତେଟା, ସେଇ ଯେଉଁ ଫଙ୍କସନ୍ଟାକୁ କେତେଟା କଣ୍ଡିସନକୁ ସାଟିସ୍ଫାଇ କରିବା ପାଇଁ ପଡ଼ିବ। ତ କ'ଣ କେତେବେଳେ ଆକ୍ସେପ୍ଟେବୁଲ୍ ହେବ ନା, ପ୍ରଥମ କଣ୍ଡିସନ୍ ହେଉଛି ପିଲାମାନେ ନା ହେଉଛି ସେଇଟା କଣ୍ଟିନ୍ୟୁଅସ୍ ହେଇଥିବା ଦରକାର। ତୁମ ଯେଉଁ ୱେଭ୍ ଫଙ୍କସନ୍ଟା ତୁମେ ନେଇଛ, ଯାହା ବି ଫଙ୍କସନ୍ ନେଇଛ, ଯେଉଁ ବି ମ୍ୟାଥମେଟିକାଲ ଏକ୍ସପ୍ରେସନଟା ନେଇଛ, ଫଙ୍କସନ୍ଟା ନେଇଛ, that must be continuous, must be continuous, ପୁରା ଫୁଲ୍ କଣ୍ଟିନ୍ୟୁଅସ୍ ହେଇଥିବା ଦରକାର। ଯେମିତିଆ କି ଆମେ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା, ଏଇ ଜାଗାରେ ଦେଖ ପିଲାମାନେ, ଏମିତିଆ ଯାଇଛି ଲେଟ୍ ସେ। ତ ଦେଖିପାରୁଥିବ ତୁମେ ଏଇ ଜାଗାରେ, ଏଇ ଯାହା ହେଲା ଏପଟରେ ଏକ୍ସଟା, ଏଇ ପୋଜିସନଟା ହେଲା a, x will be equal to a, ଏଟା ହେଲା ଏକ୍ସ ଏକ୍ସିସ୍, ଏଟା ହେଲା ୱାଇ ଏକ୍ସିସ୍। ତ ଦେଖିପାରୁଥିବ ଏଇ ଯେଉଁ x will be equal to a ରେ ତୁମର ଯେଉଁ ୱେଭ୍ ଫଙ୍କସନ୍ଟା, ଯେଉଁ ଫଙ୍କସନ୍ଟା ଯାଇଛି, ଏଇ ଜାଗାରେ ଡିସକଣ୍ଟିନ୍ୟୁ ହେଇଛି ଦେଇକି ଏମିତିକା ତଳକୁ ଆସିଛି। ଯଦି ଏମିତିକା ପୁରା କଣ୍ଟିନ୍ୟୁଅସଲି ଯାଇଥାନ୍ତା, କଣ୍ଟିନ୍ୟୁଅସ୍ ଫଙ୍କସନ୍ ବୋଲି କୁହାଯାଇଥାନ୍ତା। ସିଏ କ'ଣ ହେଇଛି? ଏମିତିକା ଯାଇଛି ଆଉ ଗୋଟେ ପୋଜିସନ୍ରେ ପୁଣି ତଳକୁ ଏମିତିକା ଖସିଛି, ମାନେ କଣ୍ଟିନ୍ୟୁଅସଲି ୱେଭ୍ଟା ଯାଇନାହିଁ, କଣ୍ଟିନ୍ୟୁଅସଲି ଗ୍ରାଫଟା ଡ୍ର ହେଇ ନାହିଁ। ତେଣୁ ଏଇ ଜାଗାରେ ଯଦି ଆମର ଏମିତିକା ଗୋଟେ ଫଙ୍କସନ୍ଟେ ଆସିଲା, this is not acceptable, this is not acceptable. ହେଲା କି? ଯଦି ଏମିତିକା ହେଇଥାନ୍ତା, ତାହେଲେ ଏଇଟା କ'ଣ ହେଇଥାନ୍ତା? ଆକ୍ସେପ୍ଟେବୁଲ୍ ହେଇଥାନ୍ତା, କାହିଁକିନା ଇଏ କଣ୍ଟିନ୍ୟୁଅସଲି ଗ୍ରାଫଟା ଗୋଟେ ଡିରେକ୍ସନରେ ଯାଉଛି। ଠିକ୍ ଅଛି, ଇଏ ହେଲା ଗୋଟେ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ ନା ୟାର ଗୋଟେ କଣ୍ଟିନ୍ୟୁଅସ୍ ସ୍ଲପ୍ ଥିବା ଦରକାର। ଠିକ୍ ଅଛି, must have a continuous slope, ଗୋଟେ କଣ୍ଟିନ୍ୟୁଅସ୍ ସ୍ଲପ୍ଟେ ଥିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ। ତ ଦେଖ ପିଲାମାନେ, ଏଇ ଜାଗାରେ ଯଦି ଆମେ ଦେଖିବା, ଏମିତିକା ଯାଇଛି, ଏମିତିକା ଆସିଛି, ରାଇଟ୍? ଏଠି ଡିସକଣ୍ଟିନ୍ୟୁ ହେଇନି। ସେଇ ଜାଗାରେ ତୁମେ ଦେଖ, ଏଠି ଅଧା ଯାଇଥିଲା, ଏଇ ଯେଉଁ ଗ୍ରାଫଟା ଏଠୁ ନ ହେଇକି ପୁଣି ଏଠୁ ଏମିତିକା ଯାଇଥିଲା। ଠିକ୍ ଅଛି ନା? ମାନେ ଏଇଠୁ ଏତିକି ପର୍ସନ୍ ଡିସକଣ୍ଟିନ୍ୟୁ ହେଇଥିଲା, ବଟ୍ ଏଇ ଜାଗାରେ ପୁରା କଣ୍ଟିନ୍ୟୁଅସ୍ ଅଛି। ଏମିତିକା ଦେଖ, ମ୍ୟାଥମେଟିକାଲ ଟର୍ମଟା, ଯେଉଁ ଗ୍ରାଫଟା ଆମର ଏମିତିଆ କଣ୍ଟିନ୍ୟୁଅସଲି ଯାଇଛି, କେଣେ ଛାଡ଼ା ହେଇନାହିଁ। ଠିକ୍ ଅଛି ନା? ଦୁଇଟା ଯେଉଁ ଆମର ଲାଇନ୍ ଏଇଠି ଦେଖୁଛ, ମିଟ୍ କରିଛନ୍ତି ପରସ୍ପରକୁ, କେଉଁ ଜାଗାରେ ଛାଡ଼ା ହେଇନାହିଁ। ତ ଏଇଟା କଣ୍ଟିନ୍ୟୁଅସ୍ ତ ଅଛି, ବଟ୍ ୟାର ସ୍ଲପ୍ଟା କଣ୍ଟିନ୍ୟୁଅସ୍ ନାହିଁ। ଗୋଟେ ସ୍ଲପ୍ ଏମିତିକା ଅପୱାର୍ଡ଼ ଅଛି ଆଉ ଗୋଟେ ସ୍ଲପ୍ ଏମିତିକା ଡାଉନୱାର୍ଡ଼ ଅଛି। ଠିକ୍ ଅଛି ନା? ତ here slope is not continuous. ଯଦି ସ୍ଲପ୍ଟା କଣ୍ଟିନ୍ୟୁଅସ୍ ନାହିଁ, ତାହେଲେ ସାଇ is not acceptable. ଏଇ ଜାଗାରେ ଯେଉଁ ଆମେ ଫଙ୍କସନ୍ଟା ନେଇଛେ, ତାକୁ କ୍ୱାଣ୍ଟମ୍ ମେକାନିକାଲ ଫଙ୍କସନ୍ କହିପାରିବା ନାହିଁ, ତାକୁ ଗୋଟେ ୱେଭ୍ ଫଙ୍କସନ୍ ହିସାବରେ ଟ୍ରିଟ୍ କରିପାରିବା ନାହିଁ। ନେକ୍ସଟ ଜିନିଷ ପିଲାମାନେ ଦେଖ, ମଷ୍ଟ ବି ସିଙ୍ଗଲ ଭ୍ୟାଲୁ। ଠିକ୍ ଅଛି ନା? The psi must be single valued. ସାଇଟା କ'ଣ ହେବା ଦରକାର? ଗୋଟେ ସିଙ୍ଗଲ ଭ୍ୟାଲୁଡ୍ ହେବା ଦରକାର। ତାର ସବୁ ପୋଜିସନରେ, ସବୁ ମାନେ ହେଉଛି ଜାଗାରେ ଭ୍ୟାଲୁ ସମାନ ଆସିବା ଦରକାର। ଠିକ୍ ଅଛି ନା? ତ ଆମେ ଯଦି ମୁଁ ଗୋଟେ ଇକ୍ୱେସନଟେ ନେବା, ଏମିତିକା ନେବି, ଗୋଟେ ଗ୍ରାଫଟେ ଡ୍ର କରିବି, ଏମିତିକା ଆସିବ ସେ ଗ୍ରାଫଟା। ମାନେ ଗୋଟେ ମ୍ୟାଥମେଟିକାଲ ଇକ୍ୱେସନ ନେଲି, ତାର ଗ୍ରାଫଟା ଏମିତିକା ଆସିଲା। ତ ତୁମେ ଦେଖିପାରୁଥିବ, this is not a single valued. ୟାର ବାରମ୍ବାର ଏଠି ଥରେ ଖାପଚେ ଚେଞ୍ଜ ହେଲା, ଏଠି ଖାପଚେ ଚେଞ୍ଜ ହେଲା, ଏଠି ଖାପଚେ ଚେଞ୍ଜ ହେଲା, ମାନେ this is not continuous at all. ଠିକ୍ ଅଛି ନା? ତ ୟାର ଭ୍ୟାଲୁ ସିଙ୍ଗଲ ଆସିବ ନାହିଁ, not single valued, not single valued. ଠିକ୍ ଅଛି? ତେଣୁ ଏଇଟା ଯେହେତୁ ସିଙ୍ଗଲ ଭ୍ୟାଲୁଡ୍ ନୁହେଁ, not ଆକ୍ସେପ୍ଟେବୁଲ୍, not ଆକ୍ସେପ୍ଟେବୁଲ୍। ଏଟାକୁ ଆକ୍ସେପ୍ଟ କରାଯାଇପାରିବ ନାହିଁ। ବହୁତ ଇଜି ଜିନିଷଟା। ତାପରେ ଦେଖିବା ନେକ୍ସଟ ଜିନିଷ, it should be finite. ଠିକ୍ ଅଛି ନା? The psi should be finite, the function should be finite. ଠିକ୍ ଅଛି ନା? ଫଙ୍କସନଟା ଫାଇନାଇଟ୍ ହେବା ଦରକାର ଭାଇ। ଇନଫାଇନାଇଟ୍ ଯଦି ହେଲା, ଠିକ୍ ଅଛି ନା, ତ ଆମେ କହୁଛେ ପ୍ରୋବାବିଲିଟି ଅଫ୍ ଫାଇଣ୍ଡିଂ ଇଲେକ୍ଟ୍ରନ୍, ଗୋଟେ ରିଜିଅନ୍ରୁ ଗୋଟେ ରିଜିଅନ୍ ଭିତରେ ଇଲେକ୍ଟ୍ରନ୍ ପାଇବାର ପ୍ରୋବାବିଲିଟି। ଭାଇ, ଯଦି ସାଇଟା ଇନଫାନାଇଟଲି ଲାର୍ଜ ହେଇଗଲା, ତା ମାନେ ଆମେ ତା ଭିତରେ ଇଲେକ୍ଟ୍ରନ୍ ପାଇବାର ପ୍ରୋବାବିଲିଟି କେବେ ବି କରିପାରିବା ନାହିଁ। ତ ସେଇ ଜାଗାରେ ପ୍ରୋବ୍ଲେମ୍ ଆସିବ। ତେଣୁ ସାଇଟା କ'ଣ ହେବା ଦରକାର? ଫାଇନାଇଟ୍ ହେବା ଦରକାର। ଠିକ୍ ଅଛି? ଗୋଟେ ରିଜିଅନ୍ ଭିତରେ ଲିମିଟ୍ ରହିବା ଦରକାର। ଠିକ୍ ଅଛି? ତ ସେଇଥିପାଇଁ ଯଦି ଆମେ ଏଇ ଜାଗାରେ ମୁଁ ଗୋଟେ ଗ୍ରାଫ ତୁମମାନଙ୍କୁ ଡ୍ର କରିକି ଦେଖାଉଛି, ଦେଖ, ଯଦି ମୁଁ ଗ୍ରାଫଟା ଏମିତିକା ନେଲି, ଦେଖ, ଏଇ ଜାଗାରେ ତୁମେ ଦେଖୁଥିବ ଏକ୍ସ ଏକ୍ସିସ୍ ସହିତ ସିଏ କ'ଣ ଅଛି ନା ହେଉଛି ପାରାଲାଲ ଅଛି। ଠିକ୍ ଅଛି ନା?
That means ଇଏ x axis କୁ କେବେ ଟଚ୍ କରିବ ନାହିଁ। ତ x will be equal to 0 ରେ the psi will be equal to infinite, ଠିକ ଅଛି ନା? ତ x will be equal to 0 ରେ psi ର ଭ୍ୟାଲୁ ଇନଫାନାଇଟ୍ ହେଇଯିବ। That means ସେ x କୁ କେବେ ଟଚ୍ କରୁନାହିଁ। ଏପଟରେ y କୁ ବି ଯଦି ଆମେ ଦେଖିବା, ସେ ଟଚ୍ କରୁନାହିଁ, ଠିକ ଅଛି ନା? ତେଣୁ ଏଇ ଜାଗାରେ ସାଇଟା ଗୋଟେ ଫାଇନାଇଟ୍ ନୁହେଁ, ଇନଫାନାଇଟ୍ ହେଇଯାଉଛି। ସେଇ ଜାଗାରେ ଏଟା not ଆକ୍ସେପ୍ଟେବୁଲ୍, not ଆକ୍ସେପ୍ଟେବୁଲ୍। ବହୁତ ହି ଜିନିଷଟା ପିଲାମାନେ ମାନେ ବୁଝିବାରେ ଏତେ ଡିଫିକଲ୍ଟିଜ୍ ନାହିଁ, ଠିକ୍ ଅଛି? ଆଉ କେତେଟା ଜିନିଷକୁ ଆମେ ନେଇକି, ଗୋଟେ ଅଧେ କୋଶ୍ଚିନ୍କୁ ନେଇକି ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରେଇ ଦେଉଛି ଯେ କେମିତିକା ତୁମେ ଜାଣିପାରିବ ଯେ ଗୋଟେ ୱେଭ୍ ଫଙ୍କସନ୍ ମାନେ ୱେଲ୍ ବିହେଭ୍ଡ ହେବ କି ନାହିଁ। ୱେଲ୍ ବିହେଭ୍ଡ ହେଲା ମାନେ ତାକୁ ଆକ୍ସେପ୍ଟେବୁଲ୍ ବୋଲି ଆମେ କହୁଛେ, ଠିକ୍ ଅଛି ନା? ଆକ୍ସେପ୍ଟେବୁଲ୍ କହିବା ଯାହା, ୱେଲ୍ ବିହେଭ୍ଡ ବୋଲି କହିବା ତାହା। ଦେଖ ପିଲାମାନେ, ୱେଲ୍ ବିହେଭ୍ଡ ହେବା ପାଇଁ ତୁମମାନଙ୍କୁ ଗୋଟେ ମେନ୍ କଣ୍ଡିସନ୍ କ'ଣ ମୁଁ ତୁମମାନଙ୍କୁ କହିଦେଉଛି। A mathematical function will be well behaved to be a quantum mechanical wave function if, କ'ଣ ପିଲାମାନେ, if psi ର value at infinite, ଯଦି ତୁମେ ଯାହା ବି ସେଇ ଯେଉଁ ଫଙ୍କସନ୍ଟା ନେଇଛ ତାର at infinite ହେଲା କି, ତାର ଫଙ୍କସନ୍ ଯଦି ଆମେ at infinite put କରିବା, ଯଦି ଜିରୋ ଆସୁଥିବ and at minus infinite put କରୁଥିବା ଜିରୋ ଆସୁଥିବ, ଠିକ୍ ଅଛି ନା? ତାହେଲେ ତାକୁ ୱେଲ୍ ବିହେଭ୍ଡ ବୋଲି କହିବା, ଠିକ୍ ଅଛି? ମାନେ ଇନଫାନାଇଟଲି ଲାର୍ଜ ଡିଷ୍ଟାନ୍ସରେ ପ୍ଲସ୍ ଇନଫାନାଇଟ୍ ଆଉ ମାଇନସ୍ ଇନଫାନାଇଟ୍ରେ ତାର ଭ୍ୟାଲୁ ଜିରୋ ହେଇଯାଉଥିବ, ମାନେ ସେଇଟା ଭ୍ୟାନିସ୍ ହେଇଯାଉଥିବ ମାନେ ଫଙ୍କସନ୍ଟା। କାହିଁକିନା ଆମେ କ'ଣ କହୁଛେ? ତାର ଫାଇନାଇଟ୍ ଭ୍ୟାଲୁ ଅଛି, ଠିକ୍ ଅଛି ନା? ସେ ଗୋଟେ ପରଫେକ୍ଟ ରିଜିଅନ୍ ଭିତରେ ଲିମିଟେଡ୍ ଅଛି। ତ ଇନଫାନାଇଟ୍କୁ ଗଲାବେଳକୁ ଭେନିସ୍ ହେଇଯାଉଥିବ। ତ ଦେଖ ଭାଇ, ମୁଁ ସିମ୍ପଲ୍ କଥା କହୁଛି। ଧର ମୁଁ ଗୋଟେ ଜିନିଷ କଥା କହୁଛି, ଏଇଟା ହେଲା ମୋର ୱେଭ୍ ଫଙ୍କସନ୍ଟା ଯେଉଁ ମୁଁ ନେଇଛି, ତାର ଡିଷ୍ଟାନ୍ସ ଏତିକିରୁ ଏତିକି ଭିତରେ ହିଁ ଲିମିଟ୍ ଅଛି, ମାନେ ଏଇଟା ଫାଇନାଇଟ୍ ଅଛି। ତ ୟା ବାହାରକୁ ମୁଁ ଯିଆଡ଼େ ନେବି, ଏପଟକୁ ଇନଫାନାଇଟ୍, ପ୍ଲସ୍ ଇନଫାନାଇଟ୍, ଏପଟରୁ ମାଇନସ୍ ଇନଫାନାଇଟ୍, ଠିକ୍ ଅଛି ନା? ଏପଟକୁ ମୋର ରେଞ୍ଜ କରିନାହିଁ ହେଉଛି କ'ଣ ନା ୱେଭ୍ ଫଙ୍କସନ୍ଟା। ତେଣୁ ଏଇ ଜାଗାରେ ଭ୍ୟାଲୁ ଜିରୋ ଆସିବ, ଏଇ ଜାଗାରେ ଭ୍ୟାଲୁ ଜିରୋ ଆସିବ। At plus infinite and minus ଇନଫାନାଇଟ୍ରେ କ'ଣ ହେବ? ମୋ ୱେଭ୍ ଫଙ୍କସନ୍ଟା ଭେନିସ୍ ହେଇଯାଉଥିବ ଯଦି, ତାହେଲେ ସେଇ ୱେଭ୍ ଫଙ୍କସନ୍ଟାର ଫାଇନାଇଟ୍ ଭ୍ୟାଲୁ ଅଛି ଆଉ ସିଏ ହେଲା ଗୋଟେ ୱେଲ୍ ବିହେଭ୍ଡ ମାନେ ହେଉଛି କ୍ୱାଣ୍ଟମ୍ ମେକାନିକାଲ ୱେଭ୍ ଫଙ୍କସନ୍, ଠିକ୍ ଅଛି? ତ ଆମେ ଯଦି ଦେଖିବା କେତେଟା ଦେଇଛି ଚେକ୍ କରିବା ପାଇଁ ଯେ ହେଉଛି କେଉଁଟା ୱେଲ୍ ବିହେଭ୍ଡ ହେବ ଅର୍ ନଟ୍, ଠିକ୍ ଅଛି? ତ ପ୍ରଥମେ ଦେଖିବା e to the power minus a x square, ଠିକ୍ ଅଛି ନା? ଏଟାକୁ ଚେକ୍ କରିବା it is well behaved or not. Well behaved ହେବା ପାଇଁ ଏଇଟା ହେଲା ତୁମମାନଙ୍କର ସାଇ, ଏଇଟା ସାଇର ଭ୍ୟାଲୁ ଦେଇଛି। ତ ୱେଲ୍ ବିହେଭ୍ ହେବାର କଣ୍ଡିସନ୍ କ'ଣ? Psi infinite must be zero, psi minus infinite must be zero. ଏଇଟା ହେଲା ୱେଲ୍ ବିହେଭ୍ଡ ହେବା ପାଇଁ କଣ୍ଡିସନ୍। ତେଣୁ ଚେକ୍ କରିବା ହେଉଛି କି ନାହିଁ। ତ ଦେଖ ପିଲାମାନେ, ତ ଯଦି ମୁଁ ଏଇଠି ସାଇ ଇନଫାନାଇଟ୍ ନେବି, ଦେଖ ଏଇଟା ସାଇ ଅଫ୍ ଏକ୍ସ, ନର୍ମାଲି ଆମେ ଯେଉଁ ଲେଖିଛେ psi of x will be equal to e to the minus a x square. ତ x ଜାଗାରେ ମୁଁ ପୁଟ୍ କରିବି ଇନଫାନାଇଟ୍, ଠିକ୍ ଅଛି? ତ ଦେଖ, ତ ଏଇ ଜାଗାରେ କ'ଣ ହେଇଯିବ? E to the power minus a infinite square, ଠିକ୍ ଅଛି? ତ ଏଇଟା ମୁଁ ଯଦି ଲେଖିପାରିବି, କ'ଣ ଲେଖିପାରିବି ପିଲାମାନେ? 1 by e to the power a infinite square, ଠିକ୍ ଅଛି? ତ ଭାଇ, ସମଥିଙ୍ଗ ଟୁ the ମାନେ something into infinite will be equal to infinite. ତ 1 by e to the power infinite, something to the power infinite, infinite ହେବ। ତ 1 by infinite, 1 by infinite, something by infinite ହେଲା ଜିରୋ, ଠିକ୍ ଅଛି? ଓକେ, ତାପରେ ଦେଖିବା, ଏଇଟା ତ ଜିରୋ ଆସିଗଲା, ତାପରଟା ବି ଜିରୋ ଆସିବା ଦରକାର। Psi to the power minus infinite, ଠିକ୍ ଅଛି? ଓକେ, ତ ଏଇ ଜାଗାରେ ଯଦି ଆମେ ପୁଟ୍ କରିବା, ଦେଖ ପିଲାମାନେ, ବହୁତ ଇଜି ଜିନିଷଟା, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ତ e to the power minus a, x ଜାଗାରେ ମାଇନସ୍ ଇନଫାନାଇଟ୍ ପୁଟ୍ କରିବି, ତ ମାଇନସ୍ ଇନଫାନାଇଟ୍ର ସ୍କୋୟାର, ଠିକ୍ ଅଛି, ହେବ। ତ ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। ତ e to the power minus a, minus ଇନଫାନାଇଟ୍ର square ହେଲା ପ୍ଲସ୍ ଇନଫାନାଇଟ୍ର ସ୍କୋୟାର ହେଲା, will be equal to 1 by a e to the power a infinite square. ତ 1 by ମାନେ ହେଉଛି e to the power infinite, 1 by infinite, that will be equal to 0। ତେଣୁ ଏଇ ଜାଗାରେ ଯେଉଁ ଆମେ ୱେଭ୍ ଫଙ୍କସନ୍ଟା ନେଇଛେ, ସେଇଟା ଆମେ ଦେଖିଲେ ଇନଫାନାଇଟ୍ରେ ବି ଜିରୋ, ମାଇନସ୍ ଇନଫାନାଇଟ୍ରେ ବି ଜିରୋ। That means ସିଏ ହେଉଛି ଇନଫାନାଇଟଲି ଲାର୍ଜ ଡିଷ୍ଟାନ୍ସରେ ଭ୍ୟାନିସ୍ କରିଯାଉଛି। ତ ସେଥିପାଇଁ ଏଇଟା ହେଲା ଗୋଟେ ୱେଲ୍ ବିହେଭ୍ଡ ୱେଭ୍ ଫଙ୍କସନ୍। ସେ ଏମିତିଆ ବି କ୍ୱେଶ୍ଚନ୍ ପକେଇ ଦେଇପାରନ୍ତି। ସବୁ ଜିନିଷ ମୁଁ ତାଙ୍କୁ କହିଦେଉଛି, ୱେଲ୍ ବିହେଭ୍ଡ ୱେଭ୍ ଫଙ୍କସନ୍। ତ ଆମେ ଆଉ ଗୋଟେ ଯଦି ଏକ୍ଜାମ୍ପଲ୍ ନେବା, ଦେଖ, ମୁଁ ଏଇଠି ନେଉଛି psi of x will be equal to e to the power minus ax। ଠିକ୍ ଅଛି? ତ ଦେଖ, ତ ମୁଁ ପ୍ରଥମେ କ'ଣ ନେବି ପିଲାମାନେ? ଫାର୍ଷ୍ଟ କଣ୍ଡିସନ୍ ନେବି psi of infinite, ଠିକ୍ ଅଛି ନା? ତ psi of infinite will be equal to e to the power minus a infinite, ଠିକ୍ ଅଛି? ତ ଏଇ ଜାଗାରେ କ'ଣ ହେବ? 1 by e to the power a infinite, a ସହିତ ଇନଫାନାଇଟ୍କୁ ଗୁଣିବା ତ ଇନଫାନାଇଟ୍ ହିଁ ହେବ। 1 by e to the power infinite, something to the power infinite, infinite ହିଁ ହେବ। 1 by infinite, something by infinite will be equal to 0 ହେଲା କି? ତାପରେ ଦେଖ, ନେକ୍ସଟ ଜିନିଷ ଦେଖିବା, psi of minus infinite, okay, that will be equal to e to the power minus a into minus infinite, ଠିକ୍ ଅଛି? ତ minus a into minus infinite, that is ହେଉଛି plus a infinite। ତ that will be equal to କେତେ ହେଇଯିବ? E to the power infinite, that will be equal to infinite। ବାह, ଏ ଜାଗାରେ ଭ୍ୟାନିସ୍ ହେଲା ନାହିଁ, ଇନଫାନାଇଟ୍ ହେଇଗଲା, ଠିକ୍ ଅଛି ନା? ତେଣୁ ଏ ଜାଗାରେ ଆମେ ଦେଖିଲେ psi of infinite will be equal to 0, but psi of minus infinite will be equal to infinite, that is not equal to 0। ତା ମାନେ ଏଟା କ'ଣ? Not well behaved, not well behaved. That means ଏଟାକୁ ଆମେ କ୍ୱାଣ୍ଟମ୍ ମେକାନିକାଲି ଆକ୍ସେପ୍ଟ କରିପାରିବା ନାହିଁ, not acceptable। ୟାକୁ ଆକ୍ସେପ୍ଟ କରାଯାଇପାରିବ ନାହିଁ। ଏଇ ଯେଉଁ ୱେଭ୍ ଫଙ୍କସନ୍ଟାକୁ ଆମେ ଆକ୍ସେପ୍ଟ କରିପାରିବା ନାହିଁ, କାହିଁକିନା ସିଏ କ'ଣ ହେଉନାହିଁ, ତାର ଫାଇନାଇଟ୍ ଭ୍ୟାଲୁ ନାହିଁ, ସେ ଇନଫାନାଇଟ୍ ଭ୍ୟାଲୁ ହେଇଯାଉଛି। ମାଇନସ୍ ଇନଫାନାଇଟ୍ରେ ତାର ଭ୍ୟାଲୁ ଇନଫାନାଇଟ୍ ହେଇଯାଉଛି, ଜିରୋ ହେଉ ନାହିଁ। ଓକେ, ତାପରେ ଦେଖ ପିଲାମାନେ, ନେକ୍ସଟ ଜିନିଷ ଯିବା। ନେକ୍ସଟ ଆଉ ଗୋଟେ ଆମେ ଯଦି ଏକ୍ଜାମ୍ପଲ୍ ନେଇକି ଦେଖିବା, x square, psi of x will be equal to x square। ଏଇ ଯେଉଁ ଆମେ ଫଙ୍କସନ୍ଟା ନେଇଛେ, ଏକ୍ସ ସ୍କୋୟାର ଯେଉଁ ମାନେ ଫଙ୍କସନ୍ଟା ନେଇଛେ, ମ୍ୟାଥମେଟିକାଲ ଫଙ୍କସନ୍ଟା, ଏଇଟା ଗୋଟେ କ୍ୱାଣ୍ଟମ୍ ମେକାନିକାଲ ଫଙ୍କସନ୍ ହେଇପାରିବ କି ନାହିଁ? ତ ଏଇଟା ତ ବହୁତ ସିମ୍ପଲ୍ ଜିନିଷ। ତ ପ୍ରଥମେ ପୁଟ୍ କର ସାଇ ଅଫ୍ ଇନଫାନାଇଟ୍। ତ ସାଇ ଅଫ୍ ଏକ୍ସ ହେଲା ଏକ୍ସ ସ୍କୋୟାର। ତ ଏକ୍ସ ଜାଗାରେ ତୁମେ ଇନଫାନାଇଟ୍ ପୁଟ୍ କର, infinite square, that will be equal to infinite। ତ psi of minus infinite put କର। ତ ଏକ୍ସ ଜାଗାରେ ମାଇନସ୍ ଇନଫାନାଇଟ୍ ପୁଟ୍ କର, ମାଇନସ୍ ଇନଫାନାଇଟ୍ର ସ୍କୋୟାର, ତ ଇନଫାନାଇଟ୍ର square will be equal to infinite, ଠିକ୍ ଅଛି? ତ ଏଇ ଜାଗାରେ psi of infinite will be equal to infinite, not equal to 0। Psi of minus infinite will be equal to infinite, not will be equal to 0। ତ ଏଇ ଜାଗାରେ ଭାଇ ଦୁଇଟାକ ଜିରୋ ହେଉନାହିଁ, ଦୁଇଟାକ ଜିରୋ ହେବା ଦରକାର। ତ ସେଇଥିପାଇଁ not well behaved, not well behaved, well behaved, right? ସେଇଥିପାଇଁ not acceptable, not acceptable ମାନେ ହେଉଛି ୟାର କ'ଣ ନା ହେଉଛି ଫାଇନାଇଟ୍ ହେଉନାହିଁ। ଯେଉଁ ୱେଭ୍ ଫଙ୍କସନ୍ଟା ତୁମେ ନେଇଛ, ସେଇଟା ଫାଇନାଇଟ୍ ହେଉନାହିଁ ପିଲାମାନେ, ଠିକ୍ ଅଛି? ନେକ୍ସଟ ଜିନିଷ ନେବା। ଲେଟ୍ ସେ ଆମକୁ ଦେଇଛି psi of x will be equal to x, ଏଇଟା ହେବ କି ନାହିଁ? ତ ସାଇ ଅଫ୍ ମାନେ ଆମର କେତେ, psi of infinite will be equal to infinite and psi of minus infinite will be equal to minus infinite ଏଇ ଜାଗାରେ ହେବ। ତେଣୁ ଭାଇ ଏଟା ବି not equal to 0, ଏଟା ବି not equal to 0। ତା ମାନେ କ'ଣ? Not well behaved, not acceptable, ଠିକ୍ ଅଛି? ବହୁତ ଇଜି ଜିନିଷଟା, ଇଜିଲି କରିପାରିବ, କିଛି ବି ପ୍ରୋବ୍ଲେମ୍ ନାହିଁ। ସେଇ ହିସାବରେ ମୁଁ ତୁମମାନଙ୍କୁ ଗୋଟେ କ୍ୱେଶ୍ଚନଟେ ଦେଉଛି, ତୁମେମାନେ ଗୋଟେ କମେଣ୍ଟ କରିକି କହିବ ଯେ ହେଉଛି ମୋତେ ଦେଇଛି e to the power k x square, e to the power k x square। ତ ଏଇଟା well behaved or not, right? ମୋତେ କରିକି କୁହ ଯେ ଏଇଟା ୱେଲ୍ ବିହେଭ୍ଡ ଅର୍ not, ଠିକ୍ ଅଛି? ବହୁତ ଇଜିଟା ଅଛି, କୌଣସି ବି ଡିଫିକଲ୍ଟିଜ୍ ନାହିଁ। ତ ଆରାମସେ ତୁମେ ଏଇଟା ଚେକ୍ କରିକି ମୋତେ କହିପାରିବ this is well behaved or not, ହେଲା? ଆଚ୍ଛା, ଆଉ ଗୋଟେ ମୁଁ ଦେଇଛି psi will be equal to e to the power 4x, ଠିକ୍ ଅଛି ନା? ତାହେଲେ ସାଇ ଷ୍ଟାରର ଭ୍ୟାଲୁ କେତେ ହେବ କହିବ ମୋତେ, ହେଲା? ଆଉ ଗୋଟେ ପିଲାମାନେ ତୁମମାନଙ୍କୁ ଦେଉଛି କ୍ୱେଶ୍ଚେନ୍ ଯେ ହେଉଛି psi will be equal to e to the power ଯେ ହେଉଛି I for X, ଠିକ୍ ଅଛି ନା? ତାହେଲେ ମୋତେ ସାଇ ଷ୍ଟାରର ଭ୍ୟାଲୁ କେତେ ହେବ କହିବ, ଠିକ୍ ଅଛି? ସାଇ ଷ୍ଟାରର ଭ୍ୟାଲୁ କେତେ ହେବ କହିବ। ଏତିକି ତୁମମାନଙ୍କ ପାଇଁ ରହିଲା ହୋମୱାର୍କ। ତାପରେ ଦେଖ ପିଲାମାନେ, ଆଉ ଗୋଟେ ଜିନିଷ ତୁମମାନଙ୍କୁ ଶିଖେଇ ଦେଉଛି ଯେ ହେଉଛି ଯେତେବେଳେ ଆମେ ନେଉଛେ ଗୋଟେ ମାନେ ହେଉଛି କ୍ୱାଣ୍ଟମ୍ ମାନେ ହେଉଛି ୱେଭ୍ ଫଙ୍କସନ୍ଟା ନେଉଛେ, ତ ସେଇଟା କ'ଣ ହେବା ଦରକାର ନା ନର୍ମାଲାଇଜଡ ହେବା ଦରକାର, ଠିକ୍ ଅଛି ନା? ନର୍ମାଲାଇଜଡ ହେବା ଦରକାର। ଯଦି ନର୍ମାଲାଇଜଡ ହେଇନଥିବ ୱେଭ୍ ଫଙ୍କସନ୍ଟା, ତାହେଲେ ତାକୁ ଆମେ ନର୍ମାଲାଇଜ୍ କରିବା, ଠିକ୍ ଅଛି ନା? ତ ଦେଖ, ନର୍ମାଲାଇଜଡ କେତେବେଳେ କହିବା ନା ଯେତେବେଳେ ପିଲାମାନେ psi into psi star d tau ranging from minus infinite to plus infinite will be equal to 0. D tau ମାନେ କ'ଣ ନା ମୁଁ ଯେତେବେଳେ ତୁମମାନଙ୍କୁ ଦେଖେଇଥିଲି, ଏ ଯେଉଁ ସାଇ ସ୍କୋୟାର dx କେବଳ ଗୋଟେ ଏକ୍ସିସ୍ରେ ନିଆହେଇଥିଲା, ଠିକ୍ ଅଛି ନା? ଯଦି ଆମେ ତିନିଟା ଏକ୍ସିସ୍ରେ ନେବା ଏକ୍ସ ୱାଇ ଜେଡ୍, ତାହେଲେ dx into dy into dz ବୋଲି କୁହାହେବ, ଠିକ୍ ଅଛି ନା? ତେଣୁ ଏଇଟା ଭଲ୍ୟୁମ୍ ହେଇଯିବ। ଗୋଟେ ଗୋଟେ ଏକ୍ସିସ୍ରେ ନେଉନେ ଆମେ, ଗୋଟେ ପର୍ଟିକୁଲାର ଭଲ୍ୟୁମ୍ରେ ନେଉଛେ ଏକ୍ସ ୱାଇ ଜେଡ୍, ଠିକ୍ ଅଛି ନା? ହେବ। ତେଣୁ ସେଇଟାକୁ ଆମେ dx dy ଡି ଜେଡ୍ଟାକୁ ଡି ଟାଉ ବୋଲି କହୁଛେ। ହେଲା, ବହୁତ ଇଜିଟା, ଥ୍ରୀ ଡାଇମେନ୍ସନାଲ ନେଇଛି। ଆଚ୍ଛା, ଆଉ ମାଇନସ୍ ଇନଫିନିଟିରୁ ପ୍ଲସ୍ ଇନଫିନିଟି ଅର୍ଥ କ'ଣ? ମାଇନସ୍ ଇନଫିନିଟି ଟୁ ପ୍ଲସ୍ ଇନଫିନିଟିର ଅର୍ଥ ହେଲା କ'ଣ? ହୋଲ୍ ସ୍ପେସ୍। କ'ଣ? Whole space. ତ ଚିନ୍ତା କର, ଦୁନିଆଟା ଧର ଏଇଠୁ ଏତିକି ଭିତରେ ଅଛି। ତ ୟାଟ ମାନେ ଏଇଟା ଏଣ୍ଡ ଦୁନିଆର, ଏଇଟା ଗୋଟେ ଏଣ୍ଡ, ଏଇଟା ଗୋଟେ ଏଣ୍ଡ। ତ ଏଇଟା ହେଲା ପ୍ଲସ୍ ଇନଫିନିଟି, ଏଇଟା ହେଲା ମାଇନସ୍ ଇନଫିନିଟି। ଭାଇ, ଯଦି ତୁମେ ଗୋଟେ ଇଲେକ୍ଟ୍ରନଟେ ନେଇଛ, ତାର ଇଲେକ୍ଟ୍ରନଟା ପାଇବାର ପ୍ରୋବାବିଲିଟି ଡେନ୍ସିଟି ଦୁନିଆର ଏଇ ଦୁଇଟା ଏଣ୍ଡ ଭିତରେ ଯେଠି ହେଲେ ତ ଏଇ ଭିତରେ ଗୋଟେ ଇଲେକ୍ଟ୍ରନଟା ଥିବ ନା? ତ ପ୍ରୋବାବିଲିଟିଟା ୱାନ୍ ହିଁ ହେବ। ମାନେ ହେଉଛି ପ୍ଲସ୍ ଇନଫିନିଟିରୁ ମାଇନସ୍ ଇନଫିନିଟି ଭିତରେ ତୁମର ଇଲେକ୍ଟ୍ରନ ପାଇବାର ପ୍ରୋବାବିଲିଟିଟା ୱାନ୍ ହିଁ ହେବ। ନିଶ୍ଚିତ ଭାବରେ ସେଇ ରିଜିଅନ୍ ଭିତରେ ଅଛି ହିଁ ଅଛି, ଠିକ୍ ଅଛି ନା? କାହିଁକିନା ଦୁନିଆର ଏଣ୍ଡ ସେଇ ଦୁଇଟା। ତ ସେଇ ଦୁଇଟା ଏଣ୍ଡ ଭିତରେ ଯେଠି ହେଲେ ତ ଇଲେକ୍ଟ୍ରନଟା ମିଳିବ ନା, 100% ମିଳିବ ସେତିକି ରିଜିଅନ୍ ଭିତରେ। ତ ସେଇଥିପାଇଁ ନିହାତି ୱାନ୍ ହେବା ଦରକାର। ଯଦି ୱାନ୍ ନ ହେଉଛି, ତାମାନେ ତୁମେ କ'ଣ କହୁଛ? ଇଲେକ୍ଟ୍ରନଟା ତୁମର ଦୁନିଆ ଭିତରେ ନାହିଁ। ତୁମେ କହୁଛ ଇଲେକ୍ଟ୍ରନଟା ଏକ୍ଜିଷ୍ଟ କରୁଛି, ଇଲେକ୍ଟ୍ରନଟା ଏଇଠୁ ଏତିକି ଭିତରେ କେଠି ଗୋଟେ ଏକ୍ଜିଷ୍ଟ କରୁଛି, ବଟ୍ ତା ପ୍ରୋବାବିଲିଟି ୱାନ୍ ନୁହେଁ, ପ୍ରୋବାବିଲିଟି ଆଉ କିଛି। ତାମାନେ ଦୁନିଆ ଭିତରେ ଏକ୍ଜିଷ୍ଟ କରିପାରେ, ନ କରିପାରିବ। ତାମାନେ କ'ଣ? ଏଇଟା ଗୋଟେ ବେକାର କଥା, ତାର କୌଣସି ଭ୍ୟାଲୁ ନାହିଁ, ଠିକ୍ ଅଛି ନା? ତ ସେଇଥିପାଇଁ ତୁମର ହେଉଛି ନର୍ମାଲାଇଜ୍ କରାହେଉଛି, ମାନେ ନର୍ମାଲ କଣ୍ଡିସନକୁ ଅଣାହେଉଛି। ନର୍ମାଲ କଥା ଆମେ ଦେଖ ଭାଇ, ସିମ୍ପଲି ମ୍ୟାଥମେଟିକାଲି ବୁଝ, ଥିଓରିଟିକାଲି ବି ଟିକେ ବୁଝ, ଠିକ୍ ଅଛି ନା? ତ ଦୁନିଆର ଏଣ୍ଡ ଭିତରେ ଯଦି ତୁମେ କହୁଛ ଗୋଟେ ଇଲେକ୍ଟ୍ରନଟା ଦୁନିଆ ଭିତରେ ଅଛି, ତ ଦୁନିଆର ଦୁଇଟା ଏଣ୍ଡ ଭିତରେ ଇଲେକ୍ଟ୍ରନଟା ପାଇବାର ପ୍ରୋବାବିଲିଟି ହେଲା ୱାନ୍ ମ୍ୟାକ୍ସିମମ୍, ମାନେ ପୁରା ଫୁଲ୍ ପ୍ରୋବାବିଲିଟି ଅଛି, 100% ପ୍ରୋବାବିଲିଟି ଅଛି ଯେ ଦୁନିଆର ଦୁଇଟା ଏଣ୍ଡ ଭିତରେ ସେ ଇଲେକ୍ଟ୍ରନଟା କେଉଁଠି ନା କେଉଁଠି ଗୋଟେ ମିଳିଯିବ। ଯଦି ତୁମେ କହୁଛ ନା ଦୁନିଆ ଭିତରେ ଇଲେକ୍ଟ୍ରନଟା ଅଛି, କିନ୍ତୁ ଦୁନିଆର ଦୁଇଟା ଏଣ୍ଡ ଭିତରେ ଇଲେକ୍ଟ୍ରନ ମିଳିବାର ଚାନ୍ସ କେତେ ଆମେ କହିପାରିବାନି, ତାହେଲେ ମାନେ ତୁମେ ଭୁଲ କଥା ହିଁ କହୁଛ। ତାହେଲେ ତୋର ସେ ୱେବ୍ ଫଙ୍କସନ୍ ଠିକ୍ ନାହିଁ, ହେଲା କି? ଓକେ, ତ ସେଇଥିପାଇଁ psi psi star d tau must be equal to one. ଯଦି ପିଲାମାନେ ତୁମମାନଙ୍କର ଏଇ କଣ୍ଡିସନଟା ମେଣ୍ଟେନ୍ ହେଇନାହିଁ, ତୁମର ଯଦି ହେଉଛି ଯେଉଁ ୱେବ୍ ଫଙ୍କସନ୍ଟା ନର୍ମାଲାଇଜ୍ ନାହିଁ, ତାହେଲେ କେମିତିକା ନର୍ମାଲାଇଜେସନ୍ କରିବ? How to normalize a unnormalized wave function, ଠିକ୍ ଅଛି ନା? କେମିତିକା ତାକୁ ନର୍ମାଲାଇଜ୍ କରିବ? ଦେଖ, ବହୁତ ଇଜିଟା, କୌଣସି ବି ଡିଫିକଲ୍ଟିଜ୍ ନାହିଁ, ହେଲା କି? ତ ଆମେ କହୁଛେ ଯେ ଆମର ଯେଉଁ ୱେବ୍ ଫଙ୍କସନ୍ଟା ସିଏ ନର୍ମାଲାଇଜ୍ ନାହିଁ, କିନ୍ତୁ ଯଦି ନର୍ମାଲାଇଜ୍ ନାହିଁ, that means ଯେ ହେଉଛି ମୋର ଏଇ ଯେଉଁ psi psi star d tau ranging from minus infinity to plus infinity will not be equal to 1. ଏଇଟା ହେଲେ କ'ଣ ନା ହେଉଛି ମୋର ନର୍ମାଲାଇଜ୍ ନାହିଁ। ତ ମୁଁ ଯଦି ତାକୁ ଇକ୍ୱାଲ୍ ଟୁ ୱାନ୍ କରିବି, ଦେଖ, ମାନେ ୱାନ୍ ସହିତ ସମାନ ନାହିଁ କାହିଁକି ନା ଏଇ ଯେଉଁ ଭ୍ୟାଲୁଟା କିଛି ଗୋଟେ କମ୍ ଅଛି କିମ୍ବା ଅଧିକା ଅଛି, what ever ଅଛି। ତ ୱାନ୍ ସହିତ ସମାନ କରିବା ପାଇଁ ହେଲେ ମୁଁ ଏଠି ଗୋଟେ କିଛି ଫ୍ୟାକ୍ଟର ମଲ୍ଟିପ୍ଲାଏ କରିବା ଦରକାର, ଠିକ୍ ଅଛି ନା? ତ ସେଇଥିପାଇଁ ମୁଁ ଏବେ କ'ଣ କରିବି? ମୋର ଯେଉଁ ୱେବ୍ ଫଙ୍କସନ୍ ଅଛି ସାଏ, ତା ସହିତ ଗୋଟେ ନର୍ମାଲାଇଜେସନ୍ କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିବି ଏନ୍, ଠିକ୍ ଅଛି? ଗୋଟେ ଏନି ନମ୍ବରଟେ କିମ୍ବା ଏନି ମ୍ୟାଥମେଟିକାଲ ଏକ୍ସପ୍ରେସନଟେ ତା ସହିତ ମଲ୍ଟିପ୍ଲାଏ କରିବି। ନର୍ମାଲି ମ୍ୟାଥମେଟିକାଲ ଏକ୍ସପ୍ରେସନ୍ ନୁହେଁ, that is a pure number, ଠିକ୍ ଅଛି ନା? ପିଓର ଇଣ୍ଟେଜର, ଠିକ୍ ଅଛି? ତ ସେଇଥିପାଇଁ ମୁଁ ଏଇ ଜାଗାରେ କ'ଣ କରିବି ନା ହେଉଛି ଏନ୍ ସାଏ ନେବି, ଠିକ୍ ଅଛି? ଲେଟ୍ ସେ Let's say this is the normalized wave function, normalized wave function, ଠିକ୍ ଅଛି? ତ ମୁଁ ଏବେ ଜାଣିବା ପାଇଁ ଚାହୁଁଛି ଏଇ ଯେଉଁ ଏନ୍ଟା କେତେ ହେବ, ଠିକ୍ ଅଛି ନା? ସେଇ ନମ୍ବରଟା ଗୁଣିଦେଲା ମାନେ ମୁଁ କହୁଛି ଯେ ମୋର ୱେଭ୍ ଫଙ୍କସନ୍ଟା କ'ଣ ହେଇଯିବ? ନର୍ମାଲାଇଜ୍ ହେଇଯିବ। ତ ମୁଁ ବାହାର କରିବି ଯେ ଏନ୍ର ଭ୍ୟାଲୁଟା କେତେ ହେବ। ଭାଇ, ସିମ୍ପଲ୍ କଥା। ତାମାନେ integration from minus infinity to plus infinity, ଏଇ ଯେଉଁ ସାଇ ଜାଗାରେ ମୁଁ କ'ଣ ପୁଟ୍ କରିବି? ଏନ୍ ସାଇ। ଯଦି ଏଟା ଏନ୍ ସାଇ, ସେଟା କେତେ ହେବ? N psi star, n psi star d tau will be equal to ଏବେ ୱାନ୍ ହେଇଯିବ, ଠିକ୍ ଅଛି ନା ନାଇଁ? କାହିଁକିନା ମୋର ଏଇ ଯେଉଁ ଏନ୍ ଟର୍ମଟାକୁ ଗୁଣିଦେଲା ବେଳକୁ ମୋର ୱାନ୍ ସହିତ ସମାନ ହେବ, ଠିକ୍ ଅଛି? ସେଥିପାଇଁ ତ ମୁଁ ନର୍ମାଲାଇଜ୍ କଲି ତାକୁ ୱାନ୍ ସହିତ ସମାନ ହେବା ପାଇଁ। ଓକେ, ଏବେ କ'ଣ ହେବ? ଏନ୍ ଏନ୍ଟା ଦୁଇଟା କନଷ୍ଟାଣ୍ଟ ଟର୍ମ ବାହାରକୁ ପଳେଇ ଆସିଲା। N square minus infinity to plus infinity psi psi star d tau will be equal to one ହେଇଗଲା, ଠିକ୍ ଅଛି? ବହୁତ ଇଜି ଜିନିଷ, କୌଣସି ବି ଡିଫିକଲ୍ଟିଜ୍ ନାହିଁ, ଇଜିଲି ବୁଝିପାରିବ। ଓକେ, ତ ଏଇ ଜାଗାରେ ଦେଖ ପିଲାମାନେ, ବହୁତ ଇଜିଟା। ତ ମୁଁ ଏଇ ଜାଗାରେ କ'ଣ ଲେଖିବି ନା ହେଉଛି n square will be equal to one by, ଠିକ୍ ଅଛି, integration of minus infinity to plus infinity, ଠିକ୍ ଅଛି, psi psi star d tau, ଠିକ୍ ଅଛି? ମୋତେ ଏନ୍ ର ଭ୍ୟାଲୁ ଦରକାର, ନର୍ମାଲାଇଜେସନ୍ କନଷ୍ଟାଣ୍ଟଟା କେତେ ହେବ? କେଟାକୁ ଗୁଣିଲେ ମୋର ନର୍ମାଲାଇଜ୍ ହେଇଯିବ। N will be equal to root over of one by integration of minus infinity to plus infinity psi psi star d tau. Wow, fantastic, nice. ତ ଏମିତିକା ତୁମେମାନେ କ'ଣ କରିବ ନା ହେଉଛି ନର୍ମାଲାଇଜେସନ୍ କନଷ୍ଟାଣ୍ଟ ବାହାର କରିପାରିବ। ତାପରେ ତୁମେ କ'ଣ କରିପାରିବ? ତୁମର ଯେଉଁ ସାଇ ଅଛି, ତା ସହିତ ସେଇ ନର୍ମାଲାଇଜେସନ୍ କନଷ୍ଟାଣ୍ଟଟାକୁ ଗୁଣିଦେବ, ତୁମର କ'ଣ ହେଇଯିବ? ୱେଭ୍ ଫଙ୍କସନ୍ଟା ନର୍ମାଲାଇଜ୍ ହେଇଯିବ। ବହୁତ ହି ଇଜି ଜିନିଷ। ଏନ୍ଟାକୁ ନର୍ମାଲାଇଜେସନ୍ କନଷ୍ଟାଣ୍ଟ କୁହାଯାଏ ବା ନର୍ମାଲାଇଜେସନ୍ ବୋଲି ବି ଖାଲି କୁହାଯାଏ। ତ ହେଉଛି ପିଲାମାନେ, ଏଇ ୱେରେ ତୁମେ ନର୍ମାଲାଇଜ୍ କରିପାରିବ ଗୋଟେ ଅନନର୍ମାଲାଇଜଡ ୱେଭ୍ ଫଙ୍କସନ୍କୁ। ବହୁତ ଇମ୍ପୋର୍ଟାଣ୍ଟ, ଏ ଉପରୁ କ୍ୱେଶ୍ଚନ୍ ପକେଇ ଦିଏ ଡାଇରେକ୍ଟଲି। ତାପରେ ଆମେ ନେକ୍ସଟ କ୍ଲାସ୍ରେ ଡାଇରେକ୍ଟଲି ପଢ଼ିବା ଅପରେଟର୍ସ ଥିଓରି, ଠିକ୍ ଅଛି? ତ ସ୍କ୍ରୋଡିଞ୍ଜର ୱେଭ୍ ଇକ୍ୱେସନ୍ ବିଷୟରେ ଟିକେ ଡିସ୍କସନ୍ କରିବା, ତାପରେ ଅପରେଟର୍ସ ଥିଓରି ଉପରୁ ଡାଇରେକ୍ଟଲି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। That super important, direct question ସେଥିରୁ ଆସେ ପିଲାମାନେ, ହେଲା କି? ଆଉ କମ୍ୟୁଟେସନ୍, ଠିକ୍ ଅଛି ନା? ତ ଆମେ ଦେଖିବା ଥିଓରି ଅଫ୍ କମ୍ୟୁଟେଟର, ଠିକ୍ ଅଛି ନା? ତ କମ୍ୟୁଟେଟର ଆଲଜେବ୍ରା ବିଷୟରେ ଦେଖିବା, ତାର କମ୍ୟୁଟେଟର ଅପରେଟର ବିଷୟରେ ଟିକେ ଦେଖିବା, କାହିଁକିନା ତା ଉପରୁ ବି ଡାଇରେକ୍ଟଲି କ୍ୱେଶ୍ଚନ୍ ଆସେ। କମ୍ୟୁଟେଟରରୁ ପ୍ରାୟତଃ ବେଶୀ କ୍ୱେଶ୍ଚନ୍ ଆସେ ଅପରେସନ୍ ମାନେ ଅପରେଟର ଥିଓରି ଉପରୁ, ଠିକ୍ ଅଛି? ତ ନେକ୍ସଟ କ୍ଲାସ୍ରେ ତାକୁ ଡିସ୍କସନ୍ କରିବା। ବାବା, ଟିଲ୍ ଦେନ୍ ଯଦି ଭିଡ଼ିଓଟି ଭଲ ଲାଗିଛି, ତୁମେ ଲାଇକ୍ କରିଦେବ, ସେୟାର କରିଦେବ ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ।